ବିଧାନସଭା ଆରମ୍ଭ ହଉ ହଉ ଦୁଇଟା ବଢ଼ିଆ ନାଟକ ହେଲା। ପ୍ରଥମ ନାଟକର ନାଁ ହେଉଛି ସନା ମହାକୁଡ଼ ବନାମ ନବୀନ ପଟ୍ଟନାୟକ। ଆଉ ଗୋଟେ ନାଟକ ହେଉଛି ବିଜେପି ବିଧାୟକ ଦଳ ଭିତରେ ଇସ୍ତଫା ନାଟକ। ପ୍ରଥମ କଥାଟି କହିଦିଏ, ସମସ୍ତେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ ଯେ ନବୀନ ପଟ୍ଟନାୟକ ବିଧାନସଭାରେ ପହଞ୍ଚିଲା କ୍ଷଣି ତାଙ୍କ ସାମ୍ନାରେ ଚମ୍ପୁଆ ବିଧାୟକ ସନା ମହାକୁଡ଼, ସନାତନ ମହାକୁଡ଼ ତାଙ୍କ ସାମ୍ନାରେ ପଡ଼ିଗଲେ। ନବୀନ ବାବୁ ଧରିଲେ ତାଙ୍କୁ, କହିଲେ କିଏ ସନା ବାବୁ, କାଲି କାହିଁ ବିଧାୟକ ଦଳ ବୈଠକକୁ ଆସିଲ ନାହିଁ? ସନାତନ ମହାକୁଡ଼ କହିଲେ, ଆଜ୍ଞା ମୋ ଦେହ ଭଲ ନଥିଲା, ମୁଁ ଆସିପାରିଲି ନାହିଁ। କଥା ସେତିକି। ତାପରେ କିନ୍ତୁ ଗଣମାଧ୍ୟମକୁ ଷ୍ଟୋରି ମିଳିଗଲା, ଚାରିଆଡ଼େ ଚାଲିଲା ଯେ ସନା ମହାକୁଡ଼କୁ ତାଗିଦ କଲେ ନବୀନ ପଟ୍ଟନାୟକ, କହିଲେ କ'ଣ ବିଜେପି ଆଡ଼କୁ ଯାଉଛ କି? ଅବଶ୍ୟ ବିଜେପି କଥା ଉଠି ନଥିଲା କିଛି। ୟା ଆଗରୁ ସମସ୍ତେ କହୁଥିଲେ ଯେ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଚିହ୍ନନ୍ତି ନାହିଁ, ଦଳରେ କିଏ କ'ଣ କରୁଛି ତାଙ୍କୁ ଜଣା ନାହିଁ। ଏବେ ଦେଖିଲା ବେଳକୁ ନବୀନ ବାବୁ ସନା ମହାକୁଡ଼ କାହିଁକି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ ସେ ଖବର ବି ତାଙ୍କ ପାଖରେ ଅଛି, ଏବଂ ସେ ଓହ୍ଲେଇଲା କ୍ଷଣି ତାଙ୍କୁ ସିଧା ଧରୁଛନ୍ତି, କହୁଛନ୍ତି କାଲି କାହିଁ ଆସିଲା ନାହିଁ। ଏ ଭାଇ, କି ନେରେଟିଭ୍ ଚାଲିଛି ଓଡ଼ିଶାରେ? ଓଡ଼ିଶାବାସୀ ସିଧାସଳଖ ଦେଖିଲେ ଯେ ନବୀନ ପଟ୍ଟନାୟକ ଗୋଟି ଗୋଟି କରି ତାଙ୍କର ସବୁ ବିଧାୟକଙ୍କ ଉପରେ ନଜର ରଖିଛନ୍ତି, କିଏ କେଉଁ ବୈଠକକୁ ଆସୁଛି, କିଏ କାହା ସାଙ୍ଗରେ ମିଶୁଛି, କ'ଣ କରୁଛି, ସବୁ ଖବର ତାଙ୍କ ପାଖରେ ଅଛି। ଯଦି ନବୀନ ବାବୁଙ୍କ ପାଖରେ ସବୁ ଖବର ଅଛି, ସେ ସବୁ ଜାଣୁଛନ୍ତି, ତାହେଲେ ଏଇ ଯେଉଁ ପ୍ରକାଶ ମିଶ୍ର ଗୋଟେ ବହି ଲେଖିଥିଲେ, ସେ କୁଆଡ଼େ ବିଧାୟକମାନଙ୍କର ନାଁ ଜାଣନ୍ତି ନାହିଁ, ହିଞ୍ଜିଳି ବିଧାୟକ କିଏ ସେ କଥା କୁଆଡ଼େ ନବୀନ ବାବୁଙ୍କୁ ଜଣା ନାହିଁ। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। କିଏ ମିଛୁଆ? ଓଡ଼ିଶାବାସୀ ତ ଦେଖୁଛନ୍ତି, ନିଜ ଆଖିରେ ଦେଖୁଛନ୍ତି।